ଏବେ ଆତଙ୍କବାଦୀଙ୍କ ପରାମର୍ଶ ନେବେ ଡୋନାଲ୍ଡ ଟ୍ରମ୍ପ। ଯେଉଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆତଙ୍କବାଦ ବିରୋଧରେ ହୁଙ୍କାର ଦେଉଥିଲେ, ଜିହାଦୀଙ୍କ ମୂଳୋତ୍ପାଟନ କଥା କହୁଥିଲେ, ସେହି ଟ୍ରମ୍ପ ଏବେ ୨ ଜଣ ଜିହାଦୀଙ୍କୁ ନିଜର ପରାମର୍ଶଦାତା ରଖିଛନ୍ତି। ଏ ୨ ଜଣ ହେଉଛନ୍ତି ଶେଖ୍ ହମଜା ୟୁସୁଫ ଏବଂ ଇସ୍ମାଇଲ ରୟର। ହ୍ୱାଇଟ୍ ହାଉସ୍ର ପ୍ରମୁଖ ପରାମର୍ଶଦାତା ବୋର୍ଡର ସଦସ୍ୟ ଭାବେ ଏହି ୨ ଜଣଙ୍କୁ ସ୍ଥାନ ମିଳିଛି। ଆତଙ୍କବାଦ ସହ ଏ ଦୁହିଁଙ୍କର ରହିଛି ଦୀର୍ଘ ବର୍ଷର ସମ୍ପର୍କ। ଇସ୍ମାଇଲ ରୟର ଆତଙ୍କୀ କାର୍ଯ୍ୟକଳାପ ପାଇଁ 13 ବର୍ଷ ଜେଲରେ ବି ରହିଥିଲା। ଅଭିଯୋଗ ଥିଲା ଆମେରିକା ବିରୋଧରେ ଷଡ଼ଯନ୍ତ୍ର, ଅଲକାଏଦା ଏବଂ ଲସ୍କରକୁ ସହଯୋଗ କରିବାର। 2000 ମସିହାରେ ସେ ପାକିସ୍ତାନ ବି ଯାଇଥିଲା। 2004ରେ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ବ୍ୟବହାର କଥାକୁ ବି ସେ ମାନିଥିଲା। ଆଉ ଜଣେ ଜିହାଦୀ ଶେଖ୍ ହମଜାର ବି ଆତଙ୍କୀ ବ୍ୟାକଗ୍ରାଉଣ୍ଡର ରହିଛନ୍ତି। 9/11 ଆକ୍ରମଣର ଠିକ୍ 2 ଦିନ ପୂର୍ବରୁ ଆତଙ୍କୀ ସଂଗଠନ ଜମିଲ ଅଲ ଅମିନ ପାଇଁ ସେମାନେ ଫଣ୍ଡ ରେଜର ଇଭେଣ୍ଟ ମଧ୍ୟ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।